80 ଟଙ୍କା ନେଉନାହାନ୍ତି, ଇଏ ଅଧା ନୁହେଁ। ଏଇଟା ଆପଣ 100 କହୁଲେ 85 ଡାଇରେକ୍ଟ କହିବେ। ଏଇଟା 80 ଟଙ୍କା ନେଉନାହାନ୍ତି, ଏଇଟା ସବୁ ଏଇଟା ଅଧା ନୁହେଁ, ଏଇଟା ଅଧାରୁ ବାହାରେ। ଏଇଟା ନିଅନ୍ତୁ।
ହାଏ ସାଙ୍ଗମାନେ, ଆଉ ଗୋଟେ ଏକ ବ୍ଲଗ୍ରେ ଆସିଗଲେ। ଆମେ ଆଜି ଆସିଛେ ବାଙ୍ଗୁରୁ ମୁଁ ବାରିକପୁର ହାଟ। ଆଉ ହେଲା ନେକ୍ସଟ ଟାଇମ୍ ଯେତେବେଳେ ଆସିଥିଲି, ମାନେ ପୂର୍ବଥର ଯେତେବେଳେ ଆସିଥିଲି, ସବୁ କିଛି ଦେଖେଇ ପାରିନଥିଲି, ଖାଲି କୁକୁଡ଼ାରେ ଅଟକି ଯାଇଥିଲି। ଆଜି ସବୁ ଦେଖିବା ପାଇଁ ଟ୍ରାଏ କରିବି। ଆଉ ମୋ ସାଙ୍ଗରେ ଅଛି ବାଙ୍ଗୁରୁ।
ଆମେ ଆସିଲେ ଦେଖିବାର ଓଡ଼ିଶାର ବଡ଼ ମାର୍କେଟ ଯଦି ଏ ମାର୍କେଟଟା।
ଓଡ଼ିଶାର ବିଗେଷ୍ଟ ମାର୍କେଟ କହିଲେ ଗଲେ ବାରିକପୁର ହାଟ। ଆଉ ଆମେ ବାଙ୍ଗୁରୁ ମୁଁ ଆସିଛେ ସକାଳୁ ସକାଳୁ। ଟାଇମିଂ ଏବେ କେତେ ହେବ? 6ଟା ବାଜିବ ଅଛି, 10 ମିନିଟ୍ ଅଛି। ଆମେ ବାଙ୍ଗୁରୁ ମୁଁ ଆସିଛେ। ଆଉ ଚାଲନ୍ତୁ ଯିବା। ସବୁ ଲୋକ ବି ଆସିନାହାନ୍ତି, କିଛି ଆସି ବେଶୀ କିଛି ପଡ଼ିନାହିଁ, ମାନେ ଲୋକ ଆସୁଛନ୍ତି, ପକାଉଛନ୍ତି, ଟାଇମ୍ ହେଇନି। ଆମେ ଟିକେ ଶୀଘ୍ର ପଳେଇ ଆସିଲେ। ଆଉ ଚାଲନ୍ତୁ ଯିବା। ମୋର ବି ମାର୍କେଟିଂ କରିବାର ଅଛି, ପରିବା କିଣିବାର ଅଛି। ଆଉ ଇଏ ତ ଅଲରେଡ଼ି ଓନ୍ଲି ଆସେ ଖାଲି କୁକୁଡ଼ା ପାଇଁ। ଯାହାର କୁକୁଡ଼ା ଫୁକୁଡ଼ା ଦରକାର, ଇଏ ଟୋକାଟାକୁ ମାଗିବ, ସେ ଯେଠୁ ରୁଣ୍ଡେଇ ଆଣିକି ଦେବ।
ସେ ଜାଗାରେ ବସିବ।
ଆଉ ହେଲା ଚାଲନ୍ତୁ ଦେଖିବା କ'ଣ ହେଉଛି ହାଟ ଭିତରେ, କେମିତି କିସ ଜିନିଷପତ୍ର ଅଛି, ଦେଖାଉଛି ଆପଣଙ୍କୁ। ଚାଲନ୍ତୁ। ଆମେ ବର୍ତ୍ତମାନ ହାଟ ଭିତରକୁ ପଶିବା। ଆଜି ଲୋକ ବାକ ବେଶୀ ନାହାନ୍ତି ତ ଗାଡ଼ି ଫାଡ଼ି ଫୁଲ୍ ହେଇଯାଏ। ଏଟା ହେଲା ଛେଳି।
ଆସିବେ, ଆସିନାହାନ୍ତି, ଆସିବେ।
ଏଇ ଯେଉଁ ଫ୍ରଣ୍ଟଟା ହେଲା ଛେଳି ମାର୍କେଟ, ତାପରେ ପରିବା, ତାପରେ କୁକୁଡ଼ା, ଦୁନିଆ ଲୋକ ଅଛି।
ଆଉ ଛେଳି ନେବା ପାଇଁ ଯଦି ଏଇ ହାଟକୁ ଆସୁଛନ୍ତି। ସେ
ବାଙ୍ଗୁରୁ ଜାଗା ଆସିକି ପହଞ୍ଚିଗଲେ, ଖାଲି କୁକୁଡ଼ା।
ଆଉ ବଡ଼ ହଞ୍ଜା ଆଉ ଗୋଟେ ଦେଖନ୍ତୁ, କେତେ ବଡ଼ କୁକୁଡ଼ା ଗୋଟେ।
ତ ଭାଇ ବାଙ୍ଗୁରୁ ତ ଭାଇ ବାଙ୍ଗୁର ଆସିକି ଜାଗା ପହଞ୍ଚିଗଲେ। ବାଙ୍ଗୁର ଜାଗା ପହଞ୍ଚିଗଲେ। ବାଙ୍ଗୁର ଖାଲି କୁକୁଡ଼ା।
ଭାଇ, ଗୋଟେ ତ ତୁ ଭାଇ ଯିବୁ ନା? ତୁ ଭାଇ, ତୁ ଯିବୁ ନା? ତୁ ଆସୁନୁ।
କୁକୁଡ଼ା ମାର୍କେଟ ଭିତରେ କୁକୁର ଗଳି ଆଇଲାଣି। ଏଇ ଲୋକଟା ବଢିଆ ଲୋକଟା।
ମୋ ମାମୁଁ ଯାଇଛି।
ଛୁଆ ମଣିଷ, ଏଠି ତମେ କିସ କରୁଛ ଆସିକି?
ଦେଖୁଛନ୍ତି।
ଗୋଟେ ଷ୍ଟାର ଗୋଟେ, ବଡ଼ ଷ୍ଟାର, ଏ ଗୋଟେ ବଡ଼ ଷ୍ଟାର।
ଇଏ ପାତଳିଆ କୁକୁଡ଼ା।
1600 ଟଙ୍କା।
ଏ 1600 କହିନେ।
ଏଇଟା କେତେ ମଉସା?
1500।
1500?
ଆଜ୍ଞା।
ଆଉ ଯିଏ ନବ ଏ ମଉସାଙ୍କୁ ଚିହ୍ନିକି ରଖିଥାଅ। ଯିଏ ରାସ୍ତା ଦେଖ, ଖାଲି କୁକୁଡ଼ା ମାଗିବ।
ହାଟରେ ଦେଖିତେ ପାଇବ ମୁଁ।
ମୁଁ ହାଟ ଦେଖିତେ ପାଇବନି।
ପାଇବ।
ହଁ, ଏଠି ପାଇବ।
ପାଇବ ପରା।
ସ୍ୱରରେ ପାଇବ, ଘଣ୍ଟା ପରେ ସ୍ୱରରେ ପାଇବ ଡାକମଳା ତମର।
ସବୁ ହାଟରେ ତାହେଲେ ତମେ ଯାଉଛ?
ଆଜ୍ଞା, ହାଟ ନି, ଗୋଟେ ମାର୍କେଟକୁ।
ମାର୍କେଟ।
ଘଣ୍ଟା ପରେ।
ଘଣ୍ଟେ, ଆଉ ଘଣ୍ଟେ ପରେ।
ଘଣ୍ଟା ପରେ ସ୍ୱରରେ ଦେଖିବ ଡାକମଳା ବାର।
ବଢ଼ିଆ ବଢ଼ିଆ ଲୋକ। ତମେ କିଛି କୁକୁଡ଼ା ନେବ ନା?
ଦବ, ତମେ ଦବ ମାଲିକ। ମାମୁଟା ବଡ଼ କଞ୍ଜୁସ।
ମାମୁଁ ବଡ଼ କଞ୍ଜୁସ। ଗାଡ଼ି। ଏସବୁ ଛୋଟ ଛୁଆ।
ଏଇଟା ଖାଲି ଓନ୍ଲି କୁକୁଡ଼ା ମାର୍କେଟ, ଆଉ ଏଠି କିଛି ନାହିଁ। ଏଇ ସାଇଡ଼ଟା ଖାଲି କୁକୁଡ଼ା। ଏଇଟା ହେଇଯିବ ଅଦା, ରସୁଣ, ପିଆଜ, ଆଳୁ ସେକ୍ସନଟା ଏଇଟା। ଏ ସାଇଡ଼୍ରେ ପରିବା ବି ପଡ଼ିଛି, କିଛି ମିକ୍ସ ଜିନିଷ ବି ପଡ଼ିଛି। ଏଠି ଖାଲି ବ୍ୟାଗ୍ ଥିଲା, ମୁଁ ମୋର ଏଇଠୁ ଗୋଟେ କିଣି ଆଣିଲି। ପରିବା ଗାଡ଼ି ଆସିଛି, ଅନଲୋଡ଼ ହେଉଛି। ଏଟା ଖାଲି ପରିବା ମାର୍କେଟ, ଆଉ କିଛି ନାହିଁ। ପରିବା, ଆଳୁ, ପିଆଜ, ଅଦା, ରସୁଣ। ଏ ସାଇଡ଼ଟା, ମୁଁ ଯେ ସାଇଡ଼ଟା ଏଇକ୍ଷଣି ଅଛି, ଖାଲି ପରିବା ମାର୍କେଟଟା। ତାର ସାଇଡ଼କୁ ଶୁଖୁଆ ମାର୍କେଟ, ମାଛ ମାର୍କେଟ, ବହୁତ କିଛି ଅଛି। ଏ ସାଇଡ଼ଟା ବି ଆଳୁ, ପିଆଜ, ଅଦା, ରସୁଣ ରହିଯିବ।
ଏଇ ଯେ ସବୁଆଡ଼େ 80 ଟଙ୍କା ନେଉନାହାନ୍ତି, ଇଏ ଅଦା ନୁହେଁ। ଏଇଟା ଆପଣ 100 କହୁଥିଲେ, 85 ଡାଇରେକ୍ଟ କହିଲେ। ଏଇଟା 80 ଟଙ୍କା ନେଉନାହାନ୍ତି, ଏଇଟା ସବୁ, ଏଇଟା ଅଦା ନୁହେଁ, ଏଇଟା ଅଦାର ବାହାରେ। ଏଇଟା ନିଅନ୍ତୁ 60 ଟଙ୍କା।
ଅଦା କେତେ ଭାଇ?
ବାହାରେ। ଜିନିଷ କ୍ୱାଲିଟି କେତେ ଜିନିଷଟା।
ରସୁଣ ଭାଇ, ରସୁଣ?
ରସୁଣ 120 ଟଙ୍କା।
ହାଇ ଗାଇସ୍, ଏବେ ଆମର ସରିଗଲା ମାର୍କେଟିଂ। ଯେତିକି ବି ଦେଖେଇଲି ଦେଖେଇଲି ନା, ଆଉ ଦେଖେଇ ହେଲାନି। ବହୁତ ଜୋର ଖରା ଗରମ କରୁଥିଲା। ବାଙ୍ଗୁର ରହିଗଲା କୁକୁଡ଼ା କତିରେ, ମୁଁ ଏକଲା ହେଇଗଲି। ଆଉ ଯାହା ପରିବାପତ୍ର କିଣିକି ଆଣିଛି, ବ୍ୟାଗ ଟଙ୍ଗା ହେଇଛି।
ମୋ ଲଗନ୍ଦରା ଆଉ ଆସିବ, ସବୁ ଖାଇତେ ଆସିବ। ସେ ଖୁସିର ପରିବା ପତ୍ର ସବୁ କିଣିକି ନେଇକି ଆଇଲେ। ଆଉ ନାଡ଼ୁକା ବି ଅଣା ହେଇଛି, ଶାଗ ଅଣା ହେଇଛି, ରସୁଣ ବି ଅଣା ହେଇଛି, ଆଳୁ ଅଣା ହେଇଛି। ସବୁ ଆସିବ ଖାଇବ, ମୋ ଲଗନ୍ଦରା ଅଛି।
ଆଉ ଏଇ ବ୍ଲଗ୍ଟା ଏଇଠି ଶେଷ କରୁଛେ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯଦି ଆଉ ରହୁଛି, ନେକ୍ସଟ ବ୍ଲଗ୍ରେ ନିଆ ଦେଖା ହେବା ଆଉ ଗୋଟେ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।